ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL prelim ଏକ୍ଜାମିନେସନ୍ର କରେଣ୍ଟ ଆଫେୟାର ରିଲେଟେଡ୍ ଏଇ ଭିଡ଼ିଓରେ ଆମେ କିଛି ଡିସ୍କସ୍ କରିବା। ମୁଁ ଅଲରେଡ଼ି ଏ ଭିଡ଼ିଓ କରିସାରିଥିଲି, ଯେଉଁଥିରେ କି ମୁଁ କହିଥିଲି 18ଟା କ୍ୱେଶ୍ଚିନ୍ ଆସିବ କରେଣ୍ଟ ଆଫେୟାରରୁ। ବଟ୍ OSSCର ନୂଆ ନୋଟିସ୍ ହିସାବରେ 40ଟି କିମ୍ବା 41ଟି କ୍ୱେଶ୍ଚିନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ କେତେ ନମ୍ବର ମାସରୁ ଆପଣ ଷ୍ଟାର୍ଟ କରିବେ, କେଉଁ ମାସ ପର୍ଯ୍ୟନ୍ତ କଭର କରିବେ। ଠିକ୍ ଅଛି, ତ ମୋ ହିସାବରେ ଆପଣଙ୍କୁ ଡିସେମ୍ବର 10 ତାରିଖରୁ ଷ୍ଟାର୍ଟ କରିବାକୁ ପଡ଼ିବ, ଜୁନ୍ର 10 ତାରିଖ ପର୍ଯ୍ୟନ୍ତ, 9 କିମ୍ବା 10 ତାରିଖ ପର୍ଯ୍ୟନ୍ତ। କ'ଣ ପାଇଁ? ଦେଖନ୍ତୁ, ଡିସେମ୍ବର 10 ହେଲା ନୋବେଲ ଆୱାର୍ଡ଼ ଦିଆଯାଇଥିଲା, ଯେଉଁଟାକି ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ। କ'ଣ ପାଇଁ ନା ଏଇ ନୋବେଲ ପ୍ରାଇଜ୍ ହେଉଛି ଲେଟେଷ୍ଟ। କ୍ଲିୟର? ତାପରେ ଜୁନ୍ 9 10 କହିବାର ପଛରେ ବି ରିଜନ୍ ଅଛି। କ'ଣ ପାଇଁ ନା 2023ରେ OSSC ଦ୍ୱାରା ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ଯେଉଁଟାକି OMR ସିଟ୍ରେ। ସେଥିରେ ଆପଣଙ୍କୁ ସେ କ୍ୱେଶ୍ଚିନ୍ ପଚାରିଥିଲା 13 ଦିନ ପୂର୍ବରୁ। ମନେକର 30 ତାରିଖ ଏକ୍ଜାମ୍ ଥିଲା, ତ 17 ତାରିଖର କରେଣ୍ଟ ଆଫେୟାର ଆପଣଙ୍କୁ ପଚାରିଥିଲା। ତ ସେଇ ଫ୍ୟାକ୍ଟ ଉପରେ ମୁଁ ବେସ୍ କରିକି ଆପଣଙ୍କୁ କହୁଛି ଜୁନ୍ 9 କିମ୍ବା 10। କ୍ଲିୟର? ତାପରେ କେତେ ସମୟ ଦେବେ? ଦେଖନ୍ତୁ, ଏ ଜାଗାରେ ଦୁଇ ପ୍ରକାର ପିଲା ବର୍ତ୍ତମାନ ଅଛନ୍ତି। ଜଣେ ହେଲେ ଯିଏକି ବିଗିନିଂରୁ ଷ୍ଟାର୍ଟ କରୁଛନ୍ତି, ଆଉ ଜଣେ ହେଲେ ଅଲରେଡ଼ି ଡେଲି ବେସିସ୍ରେ କରେଣ୍ଟ ଆଫେୟାର ସେମାନେ ପଢ଼ନ୍ତି, ଏବେ ରିଭିଜନ କରୁଛନ୍ତି। ତ ଯେଉଁମାନେ ବିଗିନିଂରୁ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ଦିନକୁ 3 ଘଣ୍ଟା କରେଣ୍ଟ ଆଫେୟାରକୁ ଦେବାକୁ ପଡ଼ିବ। 2 ଘଣ୍ଟାରୁ 3 ଘଣ୍ଟା, ମାକ୍ସିମମ୍ 3 ଘଣ୍ଟା ଦିଅନ୍ତୁ। ଆଉ ଯେଉଁମାନେ ରିଭିଜନ କରୁଛନ୍ତି, ସେମାନଙ୍କୁ 1.5 ଆୱାର ଏନଫ୍ ରହିବ। କ'ଣ ପାଇଁ ନା ସେମାନଙ୍କର ଆଂଶିକ ଭାବରେ ମନେ ଥିବ, ଆଇଦର ପୁରା ମନେ ଥିବ, ନହେଲେ ଆଂଶିକ ଭାବରେ ମନେ ଥିବ। ଏଇ ଦେଢ଼ ଘଣ୍ଟାରେ ସେମାନେ ପାଖାପାଖି ବହୁତ କମ୍ପ୍ଲିଟ୍ କରିବେ। ମାନେ କହିବାକୁ ଗଲେ ଡେଲି ବି ତାଙ୍କୁ 1.5 ଆୱାର ଦେବାକୁ ପଡ଼ିବ ନାହିଁ କହିବାକୁ ଗଲେ, ଯଦି ଏବେଠୁ ଷ୍ଟାର୍ଟ କରନ୍ତି ସେମାନେ ରିଭିଜନ। ତ ରିଭିଜନର ସେଟା ହେଲା ଗୋଟେ ପାୱାର। ଯେଉଁମାନେ ଡେଲି କରେଣ୍ଟ ଆଫେୟାର ପଢ଼ନ୍ତି, ଦେନ୍ ରିଭିଜନ କରିବେ, ସେ ରିଭିଜନର ପାୱାର ହେଲା ଏଇଟା ଯେ କମ୍ ସମୟରେ ସେମାନେ ବହୁତ କିଛି କଭର କରିବେ। ଆଉ ଯେଉଁମାନେ ବିଗିନିଂ କରୁଛନ୍ତି, ସେମାନଙ୍କୁ 3 ଆୱାର ତ ଦେବାକୁ ହିଁ ପଡ଼ିବ, ଯଦି ସେମାନେ ଚାହୁଁଛନ୍ତି out of 40, 30 above mark secure କରିବା ପାଇଁ। ତାପରେ କ୍ୱେଶ୍ଚିନ୍ କ'ଣ ଆସିବ, କେମିତି ଆସିବ, ସେଇଟା ଏଇ ଭିଡ଼ିଓରେ ଏବେ ଡିସ୍କସ୍ କରିବା। ଦେଖନ୍ତୁ, ଆପଏଣ୍ଟମେଣ୍ଟସ୍। ଆପଏଣ୍ଟମେଣ୍ଟ ସବୁବେଳେ ରିସେଣ୍ଟଲି ଉପରେ ବେସ୍ ରହେ। ଠିକ୍ ଅଛି, ତ ଆପଏଣ୍ଟମେଣ୍ଟ ଆପଣଙ୍କୁ ଜାନୁଆରୀ ମାସରୁ ଷ୍ଟାର୍ଟ କରିକି ଜୁନ୍ ମାସ ଇଲେକ୍ସନ୍ ସରିଲା ପରେ ବି ଆପଣଙ୍କୁ ଦେଖିବାକୁ ପଡ଼ିବ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ। ଆପଏଣ୍ଟମେଣ୍ଟସ୍ ଜାନୁଆରୀରୁ। ଠିକ୍ ଅଛି, ତା ପାଇଁ ସେପାରେଟ୍ ଭିଡ଼ିଓ ଆଭେଲେବୁଲ୍ ଅଛି। ତାପରେ ସ୍ପୋର୍ଟସ୍, ଏଇ ଜାଗାରେ ସବୁଠୁ ବଡ଼ ରୋଲ୍ ପ୍ଲେ କରିବ ସ୍ପୋର୍ଟସ୍। କ'ଣ ପାଇଁ ନା ଏକ୍ଜାମିନର ପାଇଁ ଯେତେବେଳେ ଗୋଟେ ପ୍ୟାନେଲ୍ ବସେ, ତା ପାଇଁ ଇଜି ହୁଏ କ୍ୱେଶ୍ଚିନ୍ ଫ୍ରେମ୍ କରିବା କରେଣ୍ଟ ଆଫେୟାରରୁ। କ'ଣ ନା ଗୋଟେ ଟପିକ୍, ସ୍ପୋର୍ଟର ଗୋଟେ ଟପିକ୍ରୁ ତିନି ଚାରିଟା କ୍ୱେଶ୍ଚିନ୍ ପଚାରିଦେବ। ଲାଇକ୍ ଇଣ୍ଡିଆ କେତେଟା ମେଡାଲ ପାଇଲା, ଓଡ଼ିଶା ପ୍ଲେୟାର କେତେ ଜଣ ସେଥିରେ ଥିଲେ, କିମ୍ବା ଓଡ଼ିଶା କେତେଟା ମେଡାଲ ପାଇଲା, ତା ଭିତରୁ ଗୋଲ୍ଡ କେତେଟା ପାଇଲା, ସିଲଭର କେତେଟା ପାଇଲା, ଏଇ ପ୍ଲେୟାରଟା କେଉଁ ସ୍ପୋର୍ଟସରୁ ବିଲଙ୍ଗ କରେ, ଏଇ ଟାଇପ୍ର କ୍ୱେଶ୍ଚିନ୍। ଗୋଟେ ଇଭେଣ୍ଟରୁ ସେ ଏତିକି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିପାରେ। ବୁଝି ହେଉଛି? ଧରିନିଅ ମୁଁ ଏ ଜାଗାରେ ଆପଣଙ୍କୁ ଉଦାହରଣ ଦେଉଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଏଥିରେ ଆମ ଓଡ଼ିଶାର କେଉଁ ୟୁନିଭର୍ସିଟି ସ୍ଥାନ ପାଇଲା, କେତେ ନମ୍ବର ସ୍ଥାନ ପାଇଲା, କେତେ ଜଣ ପ୍ଲେୟାର ସେ ଜାଗାରେ ଥିଲେ, କେଉଁ ପ୍ଲେୟାର ଥିଲେ, କେତେଟା ମେଡାଲ ପାଇଲା, ଏଟସେଟ୍ରା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ତ ସ୍ପୋର୍ଟସରେ ଆପଣ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ହଉ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ହଉ, ୱିଣ୍ଟର ଗେମ୍ସ ହଉ, ପାରା ଗେମ୍ସ ହଉ, ଏସବୁ ଦେଖିକି ଯିବେ, ହଁ ନା ନାଇଁ? ତାପରେ ଯେତିକି ପାରୁଛନ୍ତି ଆପଣ PDF କିମ୍ବା ମ୍ୟାଟେରିଆଲ ଯଦି ରଖିଛନ୍ତି, ସେଥିରୁ ରିଭିଜନ କରନ୍ତୁ, କିମ୍ବା ଯଦି ଆପଣ ମକ୍ ଟାଇପ୍ର ରିଭିଜନ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ମୋ ଭିଡ଼ିଓ ଦେଖିପାରିବେ, ରେକମେଣ୍ଡ କରିବି। କ'ଣ ପାଇଁ ନା ମୁଁ ସେଥିରେ କ୍ୱେଶ୍ଚିନ୍ ଟାଇପ୍ର ସବୁ ମାନେ କରେଣ୍ଟ ଆଫେୟାରକୁ ଫ୍ରେମ୍ କରିଛି, ଯେଉଁଟାକି କ୍ୱେଶ୍ଚିନ୍ ଦେନ୍ ଅପସନ୍ ଥିବ ଆନ୍ସର୍, କ୍ୱେଶ୍ଚିନ୍ ଦେନ୍ ଅପସନ୍ ଥିବ ଆନ୍ସର୍। ଆପଣ ସେ ସବୁ ଦେଖିପାରନ୍ତି। ଠିକ୍ ଅଛି, ଯଦି ଆପଣଙ୍କୁ ଠିକ୍ ଲାଗେ। ଦେନ୍ ଆୱାର୍ଡ଼ସ୍ ଯଦି ଆମେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ହେବ ପଦ୍ମ ଆୱାର୍ଡ଼ସ୍। କ'ଣ କହିଲି? ପଦ୍ମ ଆୱାର୍ଡ଼। ତାପରେ ଫିଲ୍ମ ଫେୟାର, ଫିଲ୍ମ ଫେୟାର ଯେଉଁଟାକି 69th Edison ଥିଲା ଏଇଥରର, ତା ଉପରେ କ୍ୱେଶ୍ଚିନ୍ ଆସିବ। 81st Golden Globe Award, ତାକୁ ଦେଖିକି ଯିବେ। ଅସ୍କାର, ଅସ୍କାର ବି ଇମ୍ପୋର୍ଟାଣ୍ଟ। କାନ୍ସ ଫିଲ୍ମ ଫେଷ୍ଟିଭାଲ, ସେଟା ବି ଇମ୍ପୋର୍ଟାଣ୍ଟ। ଆଉ ମୁଁ ଏଇଟା ଲେଖିଦେଉଛି ଏବେଠୁ, IPL, ଇଦର ମେଲ୍ କିମ୍ବା ଫିମେଲ୍ IPL winning team ଉପରେ କ୍ୱେଶ୍ଚିନ୍ ଆସିବାଟା ସୁନିଶ୍ଚିତ। ଠିକ୍ ଅଛି। ଦେନ୍ ବୁକ୍ସ ଆଣ୍ଡ ଅଥର୍ସ। ଦେଖନ୍ତୁ, ଯେହେତୁ 40ଟା କ୍ୱେଶ୍ଚିନ୍ ପଡ଼ିବ, ତ ବୁକ୍ସ ଆଣ୍ଡ ଅଥର୍ସରୁ ସେ 2ଟା କ୍ୱେଶ୍ଚିନ୍ ବି ପଚାରି ଦେଇପାରେ, ହଁ ନା ନାଇଁ? ତାପରେ ମିଲିଟାରୀ ଏକ୍ସରସାଇଜ କାହା କାହା ମଧ୍ୟରେ, ଆକୁ ନେଇକି କ୍ୱେଶ୍ଚିନ୍ ଆସିବାର ଚାନ୍ସ ମଧ୍ୟ ଅଛି। ଆପଣ ଏସବୁ ଦେଖିବେ ଜାନୁଆରୀ ମାସରୁ ମେ ମାସ ପର୍ଯ୍ୟନ୍ତ, ମାନେ ମେ ଲାଷ୍ଟ ପର୍ଯ୍ୟନ୍ତ। ମେ କଥା ମୁଁ ମିଲିଟାରୀ ଏକ୍ସରସାଇଜ କଥା କହୁଛି, ବଟ୍ ବୁକ୍ସ ଆଣ୍ଡ ଅଥର ଆପଣଙ୍କୁ ଡିସେମ୍ବର ମାସରୁ ଷ୍ଟାର୍ଟ କରିକି ମେ ମାସ ଏଣ୍ଡ, ଜୁନ୍ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ବୁକ୍ସ ଆଣ୍ଡ ଅଥର୍ସ। ତାପରେ ଅବିଚୁରୀ ରହିଲା।
ଅବିଚୁଆରୀ ମୁଁ କହିବି ଜାନୁଆରୀ ମାସରୁ ଷ୍ଟାର୍ଟ କରିକି ମେ ମାସ କିମ୍ବା ଜୁନ୍ର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣ କଭର କରିବେ। ଅବିଚୁଆରୀ କ୍ୱେଶ୍ଚିନ୍ ଆସେ, ଅବିଚୁଆରୀରୁ ଦୁଇଟା କ୍ୱେଶ୍ଚିନ୍ ବି ପଚାରି ଦେଇପାରେ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ଜବ୍ କରୁଛନ୍ତି ଅଲରେଡ଼ି, ସେମାନେ ତ ଦିନକୁ 3 ଘଣ୍ଟା କେବଳ କରେଣ୍ଟ ଆଫେୟାରକୁ ଦେଇପାରିବେନି, ହଁ ନା ନାଇଁ? ଦିନକୁ 3 ଘଣ୍ଟା କରେଣ୍ଟ ଆଫେୟାରକୁ ଦେବା ମାନେ ବହୁତ ବଡ଼। ଯେଉଁମାନେ ଦିନକୁ 10 ଆୱାର ଆରାଉଣ୍ଡ ପଢ଼ୁଛନ୍ତି, 10 ଟୁ 11 ଆୱାର ପଢ଼ୁଛନ୍ତି କିମ୍ବା 10 ଆୱାର ପଢ଼ୁଛନ୍ତି, ସେମାନେ ଦେଇପାରିବେ କରେଣ୍ଟ ଆଫେୟାରକୁ, ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି। ଅଦରୱାଇଜ୍ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ନିଜର ସ୍କେଡ୍ୟୁଲ୍ ନିଜେ ବନେଇବାଟା ବେଟର୍ ରହିବ। ଠିକ୍ ଅଛି? ନିଜ ସ୍କେଡ୍ୟୁଲ୍ ନିଜ ବନେଇବାଟା ସବୁଠୁ ବେଟର୍ ରହିବ ଯେଉଁମାନେ ଜବ୍ କରୁଛନ୍ତି। ଠିକ୍ ଅଛି? ତାପରେ ଇଣ୍ଟରନ୍ୟାସନାଲ କଥା ଯଦି କହିବି କିମ୍ବା ଆମ ଇଣ୍ଡିଆ କଥା କହିବି, ଫ୍ଲଡ୍ ରିଲେଟେଡ୍, ଏଇଟା ସବୁ ମୁଁ କହୁଛି ଡିଜାଷ୍ଟର, ଫ୍ଲଡ୍ କିମ୍ବା ଡିଜାଷ୍ଟର। ଡିଜାଷ୍ଟରରେ ସବୁ କ'ଣ କ'ଣ ଆସୁଛି? ଯେମିତିକି ଏବେ ରିସେଣ୍ଟଲି ସାଇକ୍ଲୋନ୍ ଆସିଲା, ସାଇକ୍ଲୋନ୍ ଉପରେ କ୍ୱେଶ୍ଚିନ୍ ଆସିଯାଇପାରେ, ଯେଉଁଟାକି ରେମାଲ କେଉଁ ଜାଗାକୁ ଆଫେକ୍ଟ କଲା? ବାଂଲାଦେଶକୁ ଆଫେକ୍ଟ କଲା। ଆଭାଲାନ୍ସେସ୍ ହଉ, ୱାର୍ ଇସ୍ୟୁ ହଉ, କେଉଁ ଜାଗାରେ କ'ଣ ୱାର୍ ଚାଲିଛି, ମେନଲି କନସେନ୍ଟ୍ରେଟ୍ ରହିବ କ୍ୱେଶ୍ଚିନ୍ର ହମାଜ ଆଣ୍ଡ ଇସ୍ରାଇଲ ଉପରେ। ଆଉ ମେନଲି ରାଫା ସିଟି, ରାଫା ସିଟିକୁ ଆପଣ ଟିକେ ଭଲସେ ଦେଖିକି ଯିବେ, ତା ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ଆସିଯାଇପାରେ। ଏବେ ରିସେଣ୍ଟଲି ହିଁ ୟୁଏନ୍ର ଏଜେନ୍ସିରେ କାମ କରୁଥିବା ଆମ Indian army, former Indian army ଜଣେ କାଲେ, ତାଙ୍କ ନାଁ କାଲେ, ତାଙ୍କର ଡେଥ୍ ହେଇଯାଇଥିଲା, ହଁ ନା ନାଇଁ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଫ୍ରେମ୍ ହେବାକୁ, ମାନେ ଫ୍ରେମ୍ ହେଇଥିବାର ଦେଖିବାକୁ ମିଳିପାରେ। ଠିକ୍ ଅଛି? ତାପରେ କିଛି ଇନସିଡେଣ୍ଟ କି, ଯେମିତିକି ମୁଁ ଉଦାହରଣ ଦେବି ୟୁଏସ୍ଏର ଆମର ମେରିଲ୍ୟାଣ୍ଡର କ'ଣ ବାଲ୍ଟିମୋର ବ୍ରିଜ୍, ବାଲ୍ଟିମୋର ବ୍ରିଜ୍ ଯେଉଁଟାକି କୋଲାପ୍ସ ହେଇଯାଇଥିଲା, ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ଠିକ୍ ଅଛି? ତାପରେ ଇଣ୍ଟରନ୍ୟାସନାଲ ସିଏରେ ଏଇସବୁ କ୍ୱେଶ୍ଚିନ୍ ତ ଆପଣ ଓଭିୟସଲି ଦେଖିକି ଯିବେ। ଆଉ ସବୁଠୁ ବଡ଼ ରୋଲ୍ ପ୍ଲେ କରିବ ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ୍ ମିନିଷ୍ଟର। ତିନିଟା କଣ୍ଟ୍ରିର ସେ ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟରର କ୍ୱେଶ୍ଚିନ୍ ପଚାରି ଦେଇପାରେ। କ'ଣ ପାଇଁ ନା ସେ ପଚାରେ। ଯଦି ଆପଣ 2023ର ସମସ୍ତ କରେଣ୍ଟ ଆଫେୟାର, କ'ଣ ପାଇଁ ନା OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ପ୍ରାୟତଃ 90%ରୁ ଏବଭ୍ ଏକ୍ଜାମ୍, ଯେଉଁଟାକି ପ୍ରିଲିମ୍ ଏକ୍ଜାମ୍ କଥା କହୁଛି, ମୁଁ ସେସବୁକୁ ଦେଖିଛି, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଦେଖିଛି, ମ୍ୟାଥମେଟିକ୍ସ ହଉ, ମାନେ ଯେଉଁଟାକି ସରି ଆରିଥମେଟିକ୍ ହଉ, ରିଜନିଂ ହଉ, DI ହଉ, କମ୍ପ୍ୟୁଟର କ୍ୱେଶ୍ଚିନ୍ ହଉ, ଏସବୁ ମୁଁ ଦେଖିଛି। ତ ମୋ ହିସାବରେ ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟରରୁ କ୍ୱେଶ୍ଚିନ୍ ଆସିବାଟା ସୁନିଶ୍ଚିତ। ଯଦି ଇଲେକ୍ସନ୍ 4ରେ ଯେଉଁ ରେଜଲ୍ଟ ଆସିବ, ତା ଉପରେ ଯଦି କିଛି କେଉଁ ଜାଗାରେ ଚେଞ୍ଜେସ୍ ହେଲା, ଲାଇକ୍ ମିନିଷ୍ଟର ମିନିଷ୍ଟ୍ରିରେ କିଛି ଚେଞ୍ଜେସ୍ ହେଲା, ତା ଉପରେ ବି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି? ତାପରେ ରହିଲା ଇଣ୍ଟରିମ୍ ବଜେଟ୍। ଜଣେ କହୁଥିଲେ ଇକୋନୋମି ଉପରେ କ୍ୱେଶ୍ଚିନ୍ ଆସିବ ଇଣ୍ଡିଆର ଏବଂ ଆମର ଓଡ଼ିଶାର। ଓଡ଼ିଶାର ଇକୋନୋମି କହିବାକୁ ଗଲେ ବର୍ତ୍ତମାନ କିଛି ଏମିତି ନାହିଁ, କେବଳ ଇଣ୍ଟରିମ୍ ବଜେଟ୍କୁ ଛାଡ଼ିଦେଲେ। ଠିକ୍ ଅଛି? ତାପରେ ସେମ୍ ଜିନିଷ ମୁଁ କହିବି ନ୍ୟାସନାଲ୍ କ୍ଷେତ୍ରରେ ଇଣ୍ଟରିମ୍ ବଜେଟ୍ ରହିବ, ତା ଉପରେ ଦେଖିକି ଯିବେ, ଅଲରେଡ଼ି ଭିଡ଼ିଓଜ ଆଭେଲେବୁଲ୍ ବି ଅଛି। କ୍ଲିୟର? ତାପରେ ବଜେଟ୍କୁ ଛାଡ଼ିଦେଲେ ଇଣ୍ଡେକ୍ସ, ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ସବୁ ଆସିଛି ବର୍ତ୍ତମାନ 2024ରେ, ଯେଉଁଟାକି ହାଇଲାଇଟ୍ରେ ରହୁଛି। ସେ ଇଣ୍ଡେକ୍ସ ଗୁଡ଼ିକ ଦେଖିକି ଯିବେ, ରାଙ୍କିଙ୍ଗ ଇଣ୍ଡେକ୍ସ ଏଇସବୁ ଦେଖିକି ଯିବେ, ବାଧ୍ୟ ଦେଖିକି ଯିବା ପାଇଁ। କ'ଣ ପାଇଁ ନା ଡାଇରେକ୍ଟ କ୍ୱେଶ୍ଚିନ୍ ସେଥିରୁ ଆସିବ ଇଣ୍ଡିଆର ରାଙ୍କିଙ୍ଗକୁ ନେଇକି କିମ୍ବା କେଉଁ ଦେଶ ଟପ୍ କରିଥିଲା ତାକୁ ନେଇକି। ଠିକ୍ ଅଛି? ଏଇସବୁକୁ ଛାଡ଼ିଦେଲେ ବହୁତ ମାନେ ମାଇନର ବଟ୍ କ୍ୱେଶ୍ଚିନ୍ ଆସେ ଇମ୍ପୋର୍ଟାଣ୍ଟ ଡେଜ୍କୁ ନେଇକି, ଇମ୍ପୋର୍ଟାଣ୍ଟ ଡେଜ୍କୁ ନେଇକି, ତା ସହିତ ଥିମ୍ ବି ଟିକେ ଦେଖିକି ଯାଇଥିବେ। ଠିକ୍ ଅଛି? ତାପରେ ହାଇଲାଇଟ୍ ଜିନିଷ ଯେମିତିକି ଜିଆଇ ଟ୍ୟାଗ୍ସ ହଉ, କ'ଣ କ'ଣ ଜିଆଇ ଟ୍ୟାଗ୍ ସବୁ ମିଳିଛି ଓଡ଼ିଶାରେ ହଉ କିମ୍ବା ୟୁପିରେ ହଉ। ୟୁପିରେ ଜାଣିଛନ୍ତି ଏବେ ରିସେଣ୍ଟଲି କେତେ ଜିଆଇ ଟ୍ୟାଗ୍ ମିଳିଛି। ତାପରେ ଜିଆଇ ଟ୍ୟାଗ୍ ଗଲା। ତାପରେ ଇମ୍ପୋର୍ଟାଣ୍ଟ ସମିଟ୍ କେଉଁଠି କ'ଣ ହେଇଥିଲା, ଯେମିତିକି ପିଏମ୍ଙ୍କର ଭିଜିଟ୍ ହେଇଥିଲା ନେପାଳ, ଭୁଟାନ, ଏଇସବୁ ଜିନିଷ, ନେପାଳ ତ ନୁହଁ ଭୁଟାନ, ଏଇସବୁ ଜିନିଷ ଆପଣ ଦେଖିକି ଯିବେ। ଆଉ ଏଇ ସବୁ ଡାଟା ଯାହା ବି ମୁଁ ଆପଣମାନଙ୍କୁ କହିଲି, ତା ରିଗାର୍ଡ଼ିଂ ଅଲରେଡ଼ି ଭିଡ଼ିଓଜ୍ PDF available ଅଛି। ଯଦି କୌଣସି PDF ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରିବେ। କୌଣସି ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସ୍ଲୋଲି ସ୍ପିଡ଼ଲି ଯାହା ବି ମୋତେ ସମୟ ହେଉଛି, ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି। ଏଇସବୁ କହିସାରିଲା ପରେ ଲାଷ୍ଟରେ ଗୋଟେ କଥା କହିବି, ମୁଁ ଯାହା ବି କହିଲି ସେଥିରୁ ମେ ବି ଗୋଟେ ବି କ୍ୱେଶ୍ଚିନ୍ ଆସି ନପାରେ। ଯାହା ବି କହିଲି ସେଥିରୁ ଗୋଟେ ବି କ୍ୱେଶ୍ଚିନ୍ ଆସି ନପାରେ। ଆମର ଏଇଟା ପ୍ରେଡିକ୍ସନ୍ ଥାଏ। ଠିକ୍ ଅଛି? ଏକ୍ଜାମିନର ଉପରେ ଡିପେଣ୍ଡ କରେ, ସେ କିଛି ବି ଫ୍ରେମ୍ କରିପାରେ। ତ ସବୁବେଳେ ପ୍ରିପେୟାର ରୁହନ୍ତୁ ୱର୍ସ ପାଇଁ, ପ୍ରିପେୟାର ଫର୍ the worse. ତାପରେ ସବୁକିଛି ଆପଣଙ୍କ ପାଇଁ ବେଟର ହିଁ ବେଟର ହେବ। ଠିକ୍ ଅଛି? ତ କିଛି ବି ଏକ୍ସପେକ୍ଟେସନ୍ ରଖିକି ଯାଆନ୍ତୁନି ଯେ ଏଇଟାରୁ ହିଁ କ୍ୱେଶ୍ଚିନ୍ ଆସିବ, ମୁଁ ଏଇଟା ହିଁ ଅଧିକ ପଢ଼ିକି ଯାଇଥିବି। ଦେଖିଲା ବେଳକୁ ଏଥିରୁ କ୍ୱେଶ୍ଚିନ୍ ଆସିଲେ ସବୁକିଛି ଓଲଟା ପାଲଟା ହେଇଯିବ। ବୁଝିହେଲା? ତ ସେଥିପାଇଁ ଟ୍ରାଏ କରନ୍ତୁ ପ୍ରିପେୟାର ଫର୍ the worse, ତାପରେ ଯାହା ହେବ ଦେଖା ହେବ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କରେଣ୍ଟ ଆଫେୟାରରେ ପଢ଼ିକି ତ ଯାଇଥାନ୍ତି, ବଟ୍ ଏକ୍ଜାମ୍ରେ ଯେଉଁ ଅପସନ୍ ଆସିଥାଏ ତା ଭିତରେ କନଫ୍ୟୁଜ୍ ହେଇଯାଆନ୍ତି। ତ ସବୁବେଳେ ଟ୍ରାଏ କରିବେ ଯେଉଁଟା ପଢ଼ିଛନ୍ତି, ଯେତିକି ପଢ଼ିଛନ୍ତି ସେତିକି 100% ଆପଣ ଦେବେ।
ଯେଉଁଟା ପଢ଼ିଛନ୍ତି, ଯେତିକି ପଢ଼ିଛନ୍ତି, ସେଇଥିରେ 100% ଦେବେ। ୟା ବୋଲି ନୁହଁ ଜଣେ ଏବେ ଡିସେମ୍ବର 10ରୁ ଷ୍ଟାର୍ଟ କରିକି ଜୁନ୍ 10 ପର୍ଯ୍ୟନ୍ତ ପଢ଼ିଦେଲା, ଥରେ, ଦୁଇଥର, ତିନିଥର ପଢ଼ିଦେଲା, ବଟ୍ ଦେଖିଲା ବେଳକୁ ତା ଭିତରୁ ଏକ୍ଜାମ୍ରେ ଆସିଲା ବେଳକୁ ମନେ ପଡ଼ୁନଥିବ, ସେ ପଢ଼ାର କିଛି ଭ୍ୟାଲ୍ୟୁ ରହିବ ନାହିଁ। ବୁଝି ହେଉଛି ନା ନାହିଁ? ତ ଟ୍ରାଏ କରନ୍ତୁ, ଯେତିକି ପଢ଼ିବେ ସେତିକିକୁ ଭଲ ଭାବରେ ପଢ଼ିବେ, ମନେ ବି ରଖିବେ ଭଲ ଭାବରେ। ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲେ 100% ତାକୁ ଠିକ୍ କରିକି ଆସିବେ। ଠିକ୍ ଅଛି। Thank you for watching and best of luck to all.